ଷ୍ଟାଫ୍ ନର୍ସ ପରୀକ୍ଷାରେ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ଅଭିଯୋଗ। ଲାଞ୍ଚ ନେଇ କର୍ତ୍ତୃପକ୍ଷ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେଉଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲାର ଆଶାୟୀ ପ୍ରାର୍ଥୀ। ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାରେ 28ଟି ପଦବୀ ନିମନ୍ତେ ଗତ ଡିସେମ୍ବର 24 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଆଉ ଜିଲ୍ଲାରେ ଯୋଗ୍ୟ ପ୍ରାର୍ଥୀ ନ ମିଳିଲେ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞାପନରେ ଖବର ପ୍ରକାଶ ପାଇଥିଲା। ଏଥିପାଇଁ ବୌଦ୍ଧ ଜିଲ୍ଲାର 53 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ହେଲେ ଲାଞ୍ଚ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଜିଲ୍ଲାର ପ୍ରାର୍ଥୀଙ୍କୁ ବାଦ୍ ଦେଇ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ଜିଲ୍ଲାର ଆଶାୟୀ ପ୍ରାର୍ଥୀ। ଆଉ ଏହାକୁ ସମର୍ଥନ କରିଛନ୍ତି ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ। ସେପଟେ ଏହାର ତଦନ୍ତ ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରାର୍ଥୀମାନେ ଘେରାଉ କରିବା ସହିତ ନ୍ୟାୟ ପାଇଁ ଦାବି କରିଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହଉ। ଆମେ ହେଲା ଆମ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଆଗ ନିଯୁକ୍ତି କରାଯାଉ ବୋଲି ଚାହୁଁଛୁ। ସେମାନେ କିନ୍ତୁ ଆମ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଆଗ ନିଯୁକ୍ତି ନ ଦେଇକି ଅଲଗା ମାନଙ୍କୁ ଆଗ ନିଯୁକ୍ତି ଦଉଛନ୍ତି।
ଆମ ଜିଲ୍ଲାରେ ଆମେ ନିଯୁକ୍ତି ପାଇବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଆମ ଜିଲ୍ଲାର ପିଲାଙ୍କୁ ଆମକୁ ନିଯୁକ୍ତି ନ ଦେଇକି ବାହାର ଡିଷ୍ଟ୍ରିକ୍ଟର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ସମସ୍ତଙ୍କ ପାଖରେ ତଳୁ ଉପର ପର୍ଯ୍ୟନ୍ତ ସବୁ ପ୍ରାର୍ଥୀଙ୍କୁ ଜଣେଇଲୁଣୁ ଆମ ଦୁଃଖ, ଆମ ଦୁଃଖ କେହି ଶୁଣୁନାହାନ୍ତି।
ନର୍ସ ପୋଷ୍ଟିଂ ବାହାରିଥିଲା, ତା ଆଡ଼ଭର୍ଟାଇଜମେଣ୍ଟ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ, କିନ୍ତୁ ତା ନ ଦେଇ ବାହାର ଜିଲ୍ଲାକୁ ଏଇଠାରେ ଇନଭଲ୍ଭ କରାଯାଇଛି।
ତାରିଖ ଦିନ ଜିଏନ୍ଏମ୍ ବାଲାଙ୍କର ପରୀକ୍ଷା ଥିଲା। ଗତ ଡିସେମ୍ବର ମାସ 24 ତାରିଖ ଦିନ ଆମର ସିଡିଏମ୍ଓ ଓ ଡିପିଏମ୍ଓ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଆମ ଜିଲ୍ଲାର ଯେତିକି ଭ୍ୟାକେନ୍ସି ଅଛି ଏଏନ୍ଏମ୍ ଜିଏନ୍ଏମ୍ ପୋଷ୍ଟିଂ ପାଇଁ। ତ ସେଥିରେ ଗାଇଡ଼ଲାଇନ୍ ଥିଲା ଅଗ୍ରାଧିକାର ଭିତ୍ତିରେ ଜିଲ୍ଲା ପ୍ରାର୍ଥୀମାନଙ୍କୁ ଦେବା ପାଇଁ, କିନ୍ତୁ ଏଠାରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତଥା ପଇସା କାରବାର ହେଇକି ବାହାର ଜିଲ୍ଲାର କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ଏଣ୍ଟରଟେନ୍ କଲେ।